ଛଳନା ଇଏ ନବୀନ ପଟ୍ଟନାୟକର। ଯେତେବେଳେ ଛତିଶଗଡ଼ ମହାନଦୀରେ ବନ୍ଧ ପକେଇଲା, ଓଡ଼ିଶା ସରକାରକୁ ଜଣାଇଲା। କୁଆଡ଼େ ଗଲା ନବୀନ ପଟ୍ଟନାୟକ ସେତେବେଳେ? କୁଆଡ଼େ ଗଲା ଚିଫ୍ ସେକ୍ରେଟାରୀ ସେତେବେଳର? କୁଆଡ଼େ ଗଲା ଇରିଗେସନ୍ ସେକ୍ରେଟାରୀ? କାହିଁ ବନ୍ଧ ସେ ପକେଇଲା? ବନ୍ଧ ପରେ ଇଏ ଯାଇ ଗୋଟେ ପିଟିସନ୍ ଦେଉଛନ୍ତି କୋର୍ଟରେ। ଲଜ୍ଜା ଲାଗୁନି? ପାଣି ସେ ଏନ୍ଜୟ କରୁଛି ବନ୍ଧ ପକେଇକିରି। ଆମେ ଚାପ ପକେଇଲା ପରେ ନବୀନ ବାବୁ କହିଲେ, ମୁଁ ଗୋଟେ ମହାନଦୀ ତଳେ ବନ୍ଧ ପକେଇଦେବି, 17,000 କୋଟି ଟଙ୍କା ଖର୍ଚ୍ଚ କରି 17ଟା ପିଲା ଆଡ଼ି ବନ୍ଧ, ପାଣି ରହିବ, ଯେଉଁ ପାଣିଟା ଯାଉଛି ଓଡ଼ିଶାବାସୀ ପିଇବେ, ଚାଷ କରିବେ, ଶିଳ୍ପ ଚାଲିବ, ସବୁ ହେବ। କାଇଁ କୁଆଡ଼େ ଗଲା? କୁଆଡ଼େ ଗଲା ସେ 17,000 କୋଟି ଟଙ୍କାର ଯେଉଁ ତଳେ ମହାନଦୀ ତଳେ ବନ୍ଧ ପକେଇବା କଥା? ହେ ମୁଖ୍ୟମନ୍ତ୍ରୀ, ଡେରି ନ କରିକିରି, ବିଳମ୍ବ ନ କରିକିରି ତୁରନ୍ତ ମହାନଦୀ ତଳେ 7ଟା ଯେଉଁ ବନ୍ଧ ପକାଇବା କଥା ବନ୍ଧ ପକାଅ। ମହାନଦୀ ଶୁଖିଲା, କାରଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ଦହିଆ ଶୁଖିଲା, ରାଜୁଆ ଶୁଖିଲା, ତଳ ଲେବୁଲ କମିଗଲାଣି, ଲୋକ ବୋରିଂ କରି ପାଣି ଚାରିଆଡ଼େ ନେଇଯାଉଛନ୍ତି, ଭୟଙ୍କର ପରିସ୍ଥିତି ହେଲାଣି, ଖରା ମାଡ଼ି ଯାଉଛି। ହେ ମୁଖ୍ୟମନ୍ତ୍ରୀ, ସବୁ ନଦୀରେ ପାଣି ଦିଅ ଏବଂ 11ଟା ବନ୍ଧ ମହାନଦୀ ତଳେ ପକାଇ ଓଡ଼ିଶାବାସୀକି ବଞ୍ଚା।
ଆଜି ଯେଉଁ ଆଦିବାସୀମାନେ ଏକାଠି।